ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। କ୍ରିମିନାଲଙ୍କ ଉପରେ ରହିବ ନଜର। ଛକ ଓ ଗଳିକନ୍ଦିରେ ନଜର ରଖିବ ସିସିଟିଭି। ଦୁର୍ଗାପୂଜା ପୂର୍ବରୁ ଏମିତି ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। କଟକ ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ପ୍ରତିଷ୍ଠା ହୋଇଛି ସିସିଟିଭି ଲାଇଭ୍ ଫୁଟେଜ୍ କଣ୍ଟ୍ରୋଲ ରୁମ୍। DCP Pinak Mishra ଏହାକୁ ଉଦ୍ଘାଟନ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା 201 ସିସିଟିଭିର ଲାଇଭ୍ ଫୁଟେଜ୍ ଏହି କଣ୍ଟ୍ରୋଲ ରୁମ୍ରୁ ଉପଲବ୍ଧ ହେବ। 24 ଘଣ୍ଟିଆ ଏହା ଉପରେ ନଜର ରଖିବାକୁ ଜଣେ ଏସିପିଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍।
ଲୋକମାନେ ଏତେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆଜି 201ଟି କ୍ୟାମେରା ଆମର ଲାଇଭ୍ ଅଛି ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଏବଂ another 100 cameras are in the pipeline, ଯେଉଁଟା ଅତି ଶୀଘ୍ର ଏଇ ସପ୍ତାହ ଭିତରେ ଆମେ ଆଉ 7-8 ଦିନ ଭିତରେ ଆହୁରି 100ଟା କ୍ୟାମେରା ମଧ୍ୟ ଲାଇଭ୍ କରାଇ ପାରିବୁ।
କୌଣସି ସ୍ଥାନରେ ଗଣ୍ଡଗୋଳ ହେଲେ କିମ୍ବା କ୍ରାଇମ୍ ହେଲେ କଣ୍ଟ୍ରୋଲ ରୁମ୍ରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯିବ। ସହରରେ ଏବେ 100ଟି ସିସିଟିଭି ଲାଗିସାରିଥିବା ବେଳେ ଆଗକୁ ଏହା 500କୁ ବୃଦ୍ଧି କରାଯିବ। ଏସବୁ ସିସିଟିଭି ସହରର ବିଭିନ୍ନ ପୂଜା କମିଟି, ବ୍ୟବସାୟୀ ସଂଘ ନିଜସ୍ୱ ଉଦ୍ୟମରେ ଲଗାଇଛନ୍ତି। ଏହାସହ କିଛି ଘରୋଇ ସଂସ୍ଥା ଦ୍ୱାରା ବିନା ଅର୍ଥରେ ବିଦ୍ୟୁତ୍ ଏବଂ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯାଇଛି।
ଯେକୌଣସି ବ୍ୟକ୍ତି ବା ଯେକୌଣସି ସଂସ୍ଥାନ ବା ଅନୁଷ୍ଠାନ ଯଦି ପୋଲିସର ଏହି ସହଭାଗିତା କ୍ୟାମ୍ପେନ୍ରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ସହୃଦୟ ସ୍ୱାଗତ ଜଣାଉଛୁ ଏବଂ ଆମେ ଆଶା କରୁଛୁ ଯେ ଯେଉଁ ଆମେ ପ୍ରତିଶ୍ରୁତି କଟକବାସୀଙ୍କୁ ଦେଇଥିଲୁ ଯେ ପୂଜା ପୂର୍ବରୁ ଆମେ 500 cameras will be live in our control room, ଆମେ ତାହା କମ୍ପ୍ଲିଟ୍ କରିବୁ ଏବଂ ଆମର ପୋଲିସ ରେସ୍ପନ୍ସ ସିଷ୍ଟମ୍ ଏବଂ ସର୍ଭିଲାନ୍ସ ସିଷ୍ଟମ୍ କଟକରେ ବହୁତ ପରିମାଣରେ ବଢ଼ିବ।
ନିଜସ୍ୱ ଉଦ୍ୟମରେ ପୁରା ସହରରେ ସିସିଟିଭି ଲଗାଇବା ଏବଂ ଏହାର ଲାଇଭ୍ ଫୁଟେଜ୍ ପାଇଁ କଣ୍ଟ୍ରୋଲ ରୁମ୍ କରିବାରେ କଟକ ରାଜ୍ୟର ପ୍ରଥମ ସହର। ଏଥିପାଇଁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିସିପି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।